ବାଲେଶ୍ୱର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଜି 4 ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ଗୁରୁତର 4 ଜଣଙ୍କ ଚିକିତ୍ସା ଏସ୍ସିବିରେ ଚାଲିଛି। ସେପଟେ ଏହି ଘଟଣାରେ ବାହାବଳପୁର ସାମୁଦ୍ରିକ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। ସେ ଆଜି ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଗାଁ ଲୋକେ ତାଙ୍କୁ ବହୁ ସମୟ ଧରି ଅଟକ ରଖିଥିଲେ। ଗାଁରେ ଚାପା ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ ହୋଇଛି।
ନିମାଇ ବି ଆମ ପିସି ବୋଉ ହେଇଛି। 3 ଦିନ ଧରି ଜ୍ୱର ଥିଲା, ଆସିନଥିଲା। ଏଇଠି ତିଆରି କରୁଥିଲେ। କାଲି ଆସିଛନ୍ତି ଆଉ ଫେରି ନାହିଁ।
ବାଣ ବିସ୍ଫୋରଣରେ ନିଜ ଲୋକଙ୍କୁ ହରାଇଥିବା ଜଣେ ସମ୍ପର୍କୀୟଙ୍କ ଏ ଥିଲା କୋହଭରା ବ୍ୟଥା। ବେପାର ଛଡ଼ାଇ ନେଲା ଜୀବନ। ବାଣ ବିସ୍ଫୋରଣରେ ଉଜୁଡ଼ିଗଲା ପରିବାର। ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣା ପରେ ଗାଁରେ ଏବେ ରାଜୁତି କରୁଛି ଦୁଃଖର ବାତାବରଣ। ଜଳିଯାଇଥିବା ଘର, ବିକ୍ଷିପ୍ତ ହୋଇପଡ଼ିଥିବା ବାରୁଦ ରଖିବା ମାଟିପାତ୍ର ବୟାନ କରୁଛି କେତେ ଭୟାନକ ଥିଲା ବିସ୍ଫୋରଣ।
ସେମାନଙ୍କୁ କୁହାହେଇଛି ଏମିତି ଆପଣମାନେ ସାବଧାନ କରିକି କରିବେ। ତେଣୁ ହୁଏତ ସେ ଆଗରୁ ଯେମିତି ଘରେ ତାଙ୍କର ତିଆରି କରୁଥିଲେ, ଆମେ ଦେଖିଛୁ ଥରେ ଅଧେ, ଏଇ ଯୋଉ ଘର ପାଖଟା ହେଇଛି, ସେବେ ପୁଣି ଗୋଟେ ଏଇଠି ପଲା ବନେଇକିରି ସେ ତାର କରୁଥିଲେ।
ଅଗ୍ନିକାଣ୍ଡରେ ସାଂଘାତିକ ଭାବେ ପୋଡ଼ିଯିବା ପରେ 8 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବଡ଼ ମେଡିକାଲରେ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ଆଉ 3 ଜଣ ଆଖି ବୁଜି ଦେଇଛନ୍ତି।
ତାଙ୍କ ପାଖକୁ ଭିଡ଼ିବା ବହୁତ କଷ୍ଟକର ହେଲା। ତାପରେ ବି ଆମେ ଚେଷ୍ଟା କରିକି ପେସେଣ୍ଟ 9 ଜଣଙ୍କୁ ପଠେଇଛୁ ବାଲେଶ୍ୱରକୁ। ଏଠି 2 ଜଣ ସ୍ପଟରେ ଡେଥ୍ ହେଇଯାଇଥିଲେ, କିନ୍ତୁ ସେ ଘରେ ଦମକଳ ଆସିକି ପାଣି ପକେଇଲା ପରେ ସେଠୁ 4 ଜଣଙ୍କୁ ବାହାର କରୁଛୁ।
ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। କିନ୍ତୁ ବାଲେଶ୍ୱରର ଏହି ବାହାବଳପୁର ଗାଁ ଗୁମୁରି ଗୁମୁରି କାନ୍ଦୁଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।